ଦେଖନ୍ତୁ ପିଲାଟା କେତେ କାମ କରୁଛି।
ଗାଇସ୍, ମୋର ଚାକିରି ହେଇଗଲା। ମୋର ଏବେ ଦିନିକିଆ ମଜୁରୀ 150 ଟଙ୍କା। ଶସ୍ତା ସୁନ୍ଦର ମଜବୁତ। ଦେଖ, ଫଟେଇ ଦେଲି କେତେ।
ଶସ୍ତା ସୁନ୍ଦର ନା ସିଙ୍ଗର?
ये लड़का बहुत मेहनत कर रहा है, इसे लाइक करें, कमेंट करें।
Hello guys, Jay Jagannath, welcome back to my channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ତମ ଭାଇ ଭଲରେ ନଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ମାନେ ମୋତେ ବେଡ୍ ରେଷ୍ଟ ପାଇଁ କୁହାଯାଇଥିଲା। ତ ମୁଁ ଏମିତି ଏବେ କାହିଁକି କହୁଛି ଆଉ ଏମିତି କାହିଁ ଦେଖାଯାଉଛି ଜାଣିନି, because ଏଇନା ଟାଇମ୍ ହେଇଛି 6ଟା। ଆଉ ଶୁଭୁଛି କିଛି ଠକ୍ ଠକ୍ ବ୍ୟାକଗ୍ରାଉଣ୍ଡ ନଏଜ୍? ଆଚ୍ଛା, ହଉଛି। ଗାଇସ୍, କ'ଣ ହେଇଛି ନା, ଏଇ ଲଗାତାର 3-4 ଦିନ ହେଲା ଏଇଭଳିଆ ବର୍ଷା ହେଲା, ଏଇ ଲେବୁଲରେ ଝଡ଼ ପବନ ହେଲା, ତାପରେ ବର୍ଷା ଏମିତି ହେଲା ଯେ ଲାଷ୍ଟ ଆମ ନଳା ହିଁ ଜାମ୍ ହେଇଗଲା ଆଉ ପାଣି ଫାଣି ଗଲାନି। ତ କାଲି ଆମେ ଡକା ହେଇଥିଲା, ସେ ଆଜି ସକାଳୁ ଆସିକି ପହଞ୍ଚିଲେ। ଭାଇ, ମୁଁ ଶୋଇଥିଲି, ଧଡ଼ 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 ଧଡ଼। ମୁଁ କହିଲି ମୁଁ ସ୍ୱପ୍ନ ଦେଖୁଛି, ଦେଖିଲା ବେଳକୁ ସତରେ ଧଡ଼ ଧଡ଼ ହଉଥିଲା। କେତେ ସମୟ ଲାଗୁଛି I don't know. ଏଇନା ଆଉ ଚାହିଁଲେ ଗାଧେଇ ବି ପାରିବନି, ମୁଁ ବ୍ରସ୍ ବି କରିପାରିବିନି ଭାଇ। ୟାର, what the hell! ଭାଇ, ଦିନେ ଅଳିଆ ଗାଡ଼ି ଆସିଥିଲା ଆଉ ତାହେଲେ ସଡନ୍ ବାବା ଏମିତି ମୋତେ ଡାକିଲେ, ସେ ଗୀତ ବଜେଇ ବଜେଇ ଯାଉଛି। 2 ସେକେଣ୍ଡ ହେଲେ ଷ୍ଟେ କରନ୍ତା ତରେ ନା ଭାଇ, ମୋ ବ୍ୟାଗ୍ ଯୋଉଟା ମୁଣ୍ଡେଇକି ଧାଇଁଛି। ଏମିତି ଗୋଡ଼େଇ ଗୋଡ଼େଇ 500 ମିଟର ଟ୍ରାଭେଲ୍ କରିସାରିଲେଣି ବାଟ ସେ ଅଳିଆ ପକେଇବ ବୋଲି। ଗାଇଜ୍, କାମ ଷ୍ଟାର୍ଟ ହେବାର କମ୍ ସେ କମ୍ 2 ଘଣ୍ଟା ହେଇଗଲାଣି। 6ଟାରୁ କାମ ଷ୍ଟାର୍ଟ ହେଲା, ବର୍ତ୍ତମାନ 8ଟା ବାଜିବାକୁ ଆସିଲାଣି। ଆଉ ପାଖାପାଖି ଏତକ ଜିନିଷ ତ ହେଇଗଲାଣି। ଆହୁରି ତଳକୁ ଖୋଳା ହବ ଗାଇଜ୍, because ତାର ଯେଉଁ ଆମର ଡ୍ରେନ୍ ପାଇପ୍ଟା ସେଇଟା ଆଉ ଟିକେ ତଳୁଆ ଅଛି। ତ ଖୋଳିଲା ପରେ ସେ ପାଇପ୍ଟା ଫଟେଇଲା ପରେ ଏବେ ସେ ଟାଇମ୍ରେ ସିମେଣ୍ଟ ପାଇପ୍ କରାଯାଇଥିଲା, ସେଇଟା ଫଟେଇଲା ପରେ ଏବେ କେଉଁ ପାଇପ୍ ପକାହବ ସେଇଟା ମୁଁ ଜାଣିନି, ଯାହା ବାବା ଡିସିସନ୍ ନେବେ। ଆହୁରି ବହୁତ ଟାଇମ୍ ଲାଗିବ ଏଇ କାମ ପାଇଁ। ଗାଇଜ୍, ମୁଁ ଯାଏଁ ବ୍ରସ୍ ଫ୍ରସ୍ କରିନି, 2 ଘଣ୍ଟା ହେଲା ବସିଛି। ଉଠିକି ମୋତେ ଭାରି ଇରିଟେଟ୍ ଫିଲ୍ ହେଲାଣି। ଗାଇଜ୍, ଘରେ ବସି ବସି ବୋର୍ ହେଇଗଲି, ସେଥିପାଇଁ ଆଇଲି ହେରି ଭିଟାମିନ୍ ଡି ପାଇବା ପାଇଁ। ଖୋଳି ଖୋଳି ତ ମେ ବି 50% ଖୋଳା ହେଇଛି, ଆହୁରି ଅଛି। ଗାଇଜ୍, ତମ ଲାଇଫ୍ରେ ନୁହଁ, ତମକୁ ଜ୍ଞାନ ଦେବା ଲୋକ ବହୁତ ମିଳିବେ, ମାନେ ବହୁତରୁ ବହୁତ ମିଳିବେ, କିନ୍ତୁ ବ୍ୟାକ୍ ସପୋର୍ଟର ହେଇକି ଜଣେ କି 2 ଜଣ ଠିଆ ହେଇପାରନ୍ତି। ସେଇଟା ବି ମାନେ ତାର ଚାନ୍ସ କେତେ, 10%। ବାକି ଯିଏ ତମକୁ ଜ୍ଞାନ ଦେଉଛି, ଦେଖିଲା ବେଳକୁ ନିଜେ ନିଜ ଲାଇଫ୍ରେ କିଛି ଉଖାଡ଼ିନି। ଏଇଟା ମୁଁ ଡାଇରେକ୍ଟଲି କାହାକୁ ଡେଡିକେଟ୍ କରିକି କହୁନି, ବାସ୍ ସେମିତିକା କିଛି ଲୋକ ମୋ ଲାଇଫ୍ରେ ବି ଅଛନ୍ତି ମୋ ଏନଭାୟରମେଣ୍ଟରେ। ସୋ ଯାହା ନିଜ ଇଚ୍ଛା, ଯାହା ତମେ କରିପାରିବ ସେଇଟା କର ଗାଇଜ୍। କାହା କଥା ଶୁଣିକି ନିଜ ମାଇଣ୍ଡକୁ କେବେ ଚେଞ୍ଜ କରନି। ଇଏ ମୋତେ କହିଲା ଏଇଟା କରିବା ପାଇଁ ତ ଏଇଟା ହିଁ ଠିକ୍ ଅଛି ନା। ହଁ, ନିଅ ଗାଇଡାନ୍ସ ନିଅ, ସମସ୍ତଙ୍କଠୁ ଶିଖ ନୂଆ ନୂଆ ଜିନିଷ, କିନ୍ତୁ ଯୋଉଟା ନିଜର ଇଚ୍ଛା, ନିଜର ଗୋଟେ ବଡ଼ ସ୍ୱପ୍ନ ଥିବ ନା ନାହିଁ, ତାକୁ ପୁରା କରିବା ପାଇଁ ଯାହା କରିପାରିବ ସବୁ କର। ଯେ ନିଜ ଲାଇଫରେ କିଛି କରିପାରିନି, ତା କଥା ଶୁଣିକି ନିଜ ଲାଇଫକୁ ଚେଞ୍ଜ କରିବା ଭାବିବ, ସ୍ପଏଲ୍। ଠିକ୍ ଅଛି, ତମ ସାନ ଭାଇ ଭାବ କି ବଡ଼ ଭାଇ ଭାବ। ଗାଇସ୍, ଫାଇନାଲି ଉଠି ପଡ଼ିଲା। ଆଉ ଉଠି କ'ଣ ଅଛି, ମୋ ଭିଡ଼ିଓ ଦେଖୁଛି। ତ ଜଲ୍ଦି ଜଲ୍ଦି ଯାଅ ଆଉ ମୋ ଭିଡ଼ିଓ ଦେଖ ଆଉ ଲାଇକ୍ କର, କମେଣ୍ଟ କର। ଗାଇସ୍, ଖଜାନା ମିଳିଲା, ପାଇପ୍ ଭିତରେ ସୁନା ଭର୍ତ୍ତି।
ଏଥିରେ କୁଆ ପାଣି ଦେବ, ପାଣି ଫୁଲ ହେଇଛି ଏରାକ।
ଆଉ ଏଥିରେ ପାଣି କ'ଣ, ଏବେ ତ ଆମର ନଈ ବଢ଼ିଯିବ ପାଣି। ଗାଇସ୍, ଏଠି ତମ ଭାଇ ଏବେ ବାସନ ମାଜିଲାଣି। ବାସନ ଦେଲେ କଣ କପ୍ ଫପ୍ ଦଉଛି, ଚା ଦେବି ଏଇନେ। ଫାଇନାଲି କେମିତି ସେମିତି କରିକି ବ୍ରସ୍ଟା କରିଦେଲି। ଏବେ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ ଇଟଲି। ଏ ଯେଉଁ ହେଭି ଫ୍ରାଏଡ଼୍ ଜିନିଷ, ଗୋଟେ ଛଣାଛଣି, ସେଇ ଜିନିଷ ମୁଁ ଖାଉନି, ନହେଲେ ଏଇ ସିଝା ହେଇଛି ଜିନିଷ ଖାଇଦେଉଛି। ଏଇଟା ବି ଡେଲି ନୁହେଁ, ସେମିତି ଲିମିଟେସନ୍। ଦୂରେଇ ରୁହ କିନ୍ତୁ ଫାଷ୍ଟଫୁଡ଼ ଜିନିଷରୁ ଭାଇ, ନିଜରି କ୍ଷତି। ପୁରା ଟୋଟାଲ ପାଇପଟା ଜାମ।
ପୁରା ଦାମ।
ମୁଁ ଗୋଡ଼ରେ ଲାଗିଲା।
ଏଇଟା ତ ପକେଇ ଦେଇ ସେ ଖରା ଖାଇକି ଦେଖିଯିବ କି କଥା ହବ।
ବହୁତ ଟାଇମ୍ ହେଲା ଜାମ୍ ହେଇକା ଏଇ ସିଚୁଏସନ୍ ଆଉ। ଗାଇଜ୍, ଆସିଛି ମାର୍କେଟ, ଟିକେ ସଉଦା ପତ୍ର ନେଇକି ଯିବା ଭାରି, ତ ନେଇଯିବା କ'ଣ। ଗାଇଜ୍, ଜେନୁଇନଲି କହିବି ଯଦି, ମୋତେ ଏଇନା ବାହାରକୁ ଯିବାକୁ ଜମା ବି ଇଚ୍ଛା ହଉନି, ସେ ମାର୍କେଟିଂ ହଉ କି ଯୋଉ କାମ ହଉ। ବଟ୍ ଏତେ ମାନେ ଖରାରେ ଗଲା ମାନେ ଦେଖୁନାହାନ୍ତି, ମୋର ଝାଳ ଫାଳ ବାହାରି ପଡ଼ିଲା। ଟିକେ ଟାଇମ୍ ପାଇଁ ଗଲି ଖାଲି ମାର୍କେଟିଂ କରିବି ବୋଲି।
ଗାଇଜ୍, ବର୍ତ୍ତମାନ ସିଚୁଏସନ୍ କିଛି ଏମିତିଆ କି ଆମର ଖାଲି ସେଇ ଜାଗାଟା ଫଟା ହେଉଥିଲା, ବଟ୍ ଏବେ ଫୋର୍ସଫୁଲି ଆମକୁ ପୁରା ଏଣ୍ଟାୟାରଟା ଫଟାବାକୁ ପଡ଼ିବ, ମତଲବ ପୁରା ଏଣ୍ଡ ଯାଏଁ ସବୁତକ ଫଟିଲା ପରେ ହିଁ ଯାଇକି କାମ ଭାଇ ପରଫେକ୍ଟ ହେବ, ନହେଲେ ନାହିଁ। କାରଣ ଜାମ୍ ତ ଏଇଠୁ ହେଉଥିଲା, ସେଇ ଏଣ୍ଟାୟାର ସବୁତକ ଜାମ୍ ହେଇଯାଇଛି। ତ ସବୁତକ ଫଟାବାକୁ ପଡ଼ିବ, ନୂଆ ପାଇପ୍ ଫାଇପ୍ ପକେଇକି ନୂଆ କାମ କରିବାକୁ ପଡ଼ିବ। ଗାଇଜ୍, ଯେତକ ପାଲା ପୁଣି ଅଛି। ଗାଇଜ୍, ବର୍ତ୍ତମାନ ଏସି ସର୍ଭିସ୍ ପାଇଁ ଟେକ୍ନିସିଆନ୍ ମାନେ ବି ଆସିଗଲେଣି। ତ ସବୁ ଜିନିଷ ଖାଲି କରିଦେଲୁ। ଏମିତି ସବୁ ଜିନିଷ ସବୁ କୁଆଡ଼େ ଗଲେ କୁଆଡ଼େ ବିକ୍ରି ହେଇକି ପଡ଼ିଛି। ଗାଇଜ୍, ଏସି ସର୍ଭିସ୍ ସରିଗଲା ପରେ ଫାଇନାଲି ସବୁ ସଜାସଜି କରିଦେଲୁ ଧୁଆ ଧୁଇ କରିକି। ତ ଏବେ ଚାଲିଛି କାମ ପୁଣି। ଗାଇଜ୍, ମାନେ ଭାବୁଥିଲି ଯାଇ ଗାଧେଇ ବୋଲି, କିନ୍ତୁ ନା, ଗାଧେଇବାଟା ବି କ୍ୟାନସଲ୍। ଗାଇଜ୍, ଇଏ ଦେଖୁଛ, ଇଏ ହେଉଛି ମୋ ସ୍ପେଶାଲ ଗିଟାର। ମୁଁ ଯେତେବେଳେ ଛୁଆଟେ ଥିଲି, ମୁଁ ଜିଦ୍ଦି କଲି କି ମୋତେ ଏଇଟା ଦରକାର। ମୁଁ ଆକୁ ବୀଣା ବୋଲି କହୁଥିଲି, ବଟ୍ ଏଇଟା ଗିଟାରଟା ଆଉ ମୋ ପାଇଁ ବାବା କିଣିଦେଲେ, କିନ୍ତୁ 1% ବି ମୁଁ ଶିଖିନି।
ଆଚ୍ଛା।
ଗାଇଜ୍, ଫାଇନାଲି ତ ଭାଇ ପୁରୁଣା ଲୁକ୍ ପଳେଇ ଆସିଲା। ଯେମିତି ସକାଳେ ଥିଲି, ବର୍ତ୍ତମାନ ସେମିତି ହେଇଗଲି। ଭାଇ, ଏବେ ମଜା ଲାଗୁଛି। ଏତେ ସବୁ କରିସାରିଲା ପରେ ଏସି ଲଗେଇକି ଚିଲ୍ ହବାର ମଜା ଅଲଗା। ଆରେ ଇଏ କଣ? ଷ୍ଟୋନ୍ ପେପର ସିଜର ଖେଳୁଥିଲୁ, ଇଏ କଣ?
ଦେଖନ୍ତୁ, ପିଲାଟା କେତେ କାମ କରୁଛି।
ଗାଇଜ୍, ମୋର ଚାକିରି ହେଇଗଲା। ମୋର ଏବେ ଦିନିକିଆ ମଜୁରୀ 150 ଟଙ୍କା। ଶସ୍ତା ସୁନ୍ଦର ମଜବୁତ। ଦେଖ, ଫଟେଇ ଦେଲି କେତେ।
ଶସ୍ତା ସୁନ୍ଦର ନା ସିନ୍ଦୁର?
ये लड़का बहुत मेहनत कर रहा है, इसे लाइक करें, कमेंट करें,
ସବସ୍କ୍ରାଇବ କରେ। ତ ଗାଇସ୍, ଆଜି ଦିନ ଯାକ ଏପଟ ସେପଟ ହେଇକି ସବୁ କାମ ଦାମ କରିକି ଭାଇ ଘରେ ସମସ୍ତେ ହାଲିଆ ଯାଇଛନ୍ତି ଆଉ ମତେ ଲାଗିଲାଣି ନିଦ। ପାଖାପାଖି ଏବେ 11ଟା ହେଇଗଲାଣି। ତ ଭାଇ, 11ଟାରେ ମୁଁ ଶୋଇବା କଥା ନୁହଁ, ବଟ୍ ଆଜି ଶୋଇପଡ଼ି, କାରଣ ବହୁତ ଫୁଲି ଟାୟାର୍ଡ଼ ହେଇଗଲିଣି। ତ ଏବେ ଯାଉଛି ଶୋଇବି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବ ଭାଇ। ବାସ୍, ଭଲରେ ଥାଅ, ସେମିତି ଯୋଡ଼ିକି ଥାଅ। ରହିଲି, ଜୟ ଶ୍ରୀରାମ।